ମୈତ୍ର ଦେବ ଗୁରୁ ବନା ଦନ୍ତେ ନମୋ ନମୋ। Happy Teachers Day.
ସେ ବେଶ ଦେଖିପାରୁଥିବେ, ସେଇଠି କଲର୍ ଦେଉଛି। ସକାଳୁ ହିଁ ଆମର ଏଇ କାମ ଚାଲିଥିଲା। ତା ସହିତ ମୋମୋ ବି ବନେଇଥିଲି ତାଙ୍କ ମ୍ୟାମ୍ଙ୍କ ପାଇଁକି। ସେ କହିଲା ନେବ ବୋଲି, ତ ଭେଜ୍ ମୋମୋ ବନେଇଥିଲି। ତା ସହିତ ତାର ପ୍ରାଇସ୍ ଯେଉଁ ଥିଲା, ଆଗରୁ କଲରିଂ ଆଉ ଲିଟିଲ୍ ମିସ୍ରେ ମିଶିଥିଲା, ତାର ସନ୍ଧ୍ୟାବେଳେ ପ୍ରାଇସ୍ ବି ଅଛି। ଆପଣ ଡ୍ୟାନ୍ସ ଦେଖିପାରିବେ ଆଉ ପ୍ରାଇସ୍ ବି ମଧ୍ୟ ଦେଖିପାରିବେ।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ଶିଳ୍ପା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଲା ସେପ୍ଟେମ୍ବର 5, ଆଜି ହେଲା ଟିଚର୍ସ ଡେ। ତ ଆନ୍ସି ଯାଇଛି ସ୍କୁଲକୁ, ତାକୁ ମୁଁ ଛାଡ଼ି ଦେଇକି ଆସିଛି। ଆଉ ସେ କେମିତି ଡ୍ରଇଂ ମୁଁ ତାର ବନେଇ ଦେଇଥିଲି, ତ ସେ ସକାଳେ ହିଁ ସବୁ କରିଛି, ମୁଁ ଆଗରୁ କରିନଥିଲି। ତ ତାକୁ ସେ କଲର୍ ଦେଇକି ନେଇକି ଯାଇଛି ଆଉ ଚକୋଲେଟ୍ ନେଇଛି ମ୍ୟାମ୍ଙ୍କ ପାଇଁ, ମୋମୋ ନେଇଛି। ଆଉ ମୋମୋ ତାର ପସନ୍ଦ, ବଟ୍ କହିଲା ମ୍ୟାମ୍ଙ୍କ ପାଇଁ ନେବି, ମ୍ୟାମ୍ଙ୍କ ବର୍ଥଡ଼େ। ଯେହେତୁ ମୁଁ ତାକୁ ଯେଉଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଶିଖାଉଥିଲି, ତ ସେଇ ଟାଇମ୍ରେ ତାକୁ ବୁଝେଇଥିଲି କି ଆଜିର ଟିଚର୍ମାନଙ୍କର ବର୍ଥଡ଼େ, ସୋ ଏଇଆ ଶିଖେଇଥିଲି। ତ ସେଥିପାଇଁ କି ସେ କହିଲା ମ୍ୟାମ୍ଙ୍କ ପାଇଁକି ମୁଁ କେକ୍ ନେବି, ନହେଲେ ମୋମୋ ନେଇକି ଯିବି। ତ ମୋମୋ ମୁଁ ବନେଇଥିଲି। ତ ସକାଳେ ମୁଁ ପୁଣି ଥରେ ବନେଇବାକୁ ମୋତେ ପଡ଼ିଲା, ସେ ନେଇକି ଯିବ କହୁଛି, ଗୋଟେ ପିଲା ନେଇକି ଯିବ, ତ ସେଥିପାଇଁ ମୁଁ ବନେଇଲି। ତ ବେଶୀ ବନେଇନି, ତଥାପି 20ଟା ଖଣ୍ଡେ ମୁଁ ବନେଇଛି। ଘରେ ଆମେ ଖାଇଲୁ, ପ୍ଲସ୍ ତାଙ୍କ ପାଇଁକି 2ଟା ମ୍ୟାମ୍ ଆଉ ଜଣେ ତାଙ୍କର ସାର୍ ଜଣେ ଅଛନ୍ତି, ଆଉ ଏମିତି ଷ୍ଟାଫ୍ ଆଉ ଜଣେ କିଏ ଗୋଟେ ଅଛନ୍ତି, ଚାରିଜଣ ଟୋଟାଲ୍ ଅଛନ୍ତି ସେଠି। ତ ସେଇ ହିସାବରେ ମୁଁ 15ଟା ଖଣ୍ଡେ ଦେଇଛି, ଆଉ ବେଶୀ କରିପାରିଲିନି, ପିଲା ବି ଅଛନ୍ତି। ଆଉ ବହୁତ ହି ସ୍ପାଇସି ହେଇଯାଇଛି, କାରଣ ଏଭରେଷ୍ଟର, ଏଭରେଷ୍ଟ ବୋଧେ ଖ୍ୟାଲ ପଡ଼ୁନି, ତ ସେଇ ବ୍ରାଣ୍ଡର ମୁଁ ଆଣିଥିଲି ମୋମୋ ମସଲା, ତ ସେଇଟା ଦେଇଥିଲି। ତ ଟିକେ ରାଗ ହେଇଯାଇଛି, କାରଣ କିଛି ଲଙ୍କା ହେରିକା ମୁଁ ଗୁଣ୍ଡ ହେରିକା କିଛି ବି ଆଡ଼୍ କରିନଥିଲି, ବଟ୍ ଖାଲି ମୋମୋ ମସଲାରେ ହିଁ ରାଗ ଅଛି। ତ କ'ଣ ଲାଗିଥିବ କ'ଣ ନାହିଁ ମୁଁ ଜାଣିନି, କାହିଁକିନା ସବୁବେଳେ ନୁଡ଼ଲ୍ସ ମୋମୋ ମୁଁ ବନାଏ, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ଭେଜ୍ ମୋମୋ ବନେଇଛି, ମାନେ କିଛି ବି ନାହିଁ, ଖାଲି ଗାଜରକୁ ପତ୍ରକୋବି। ତ ରାତିରୁ ହିଁ ମୁଁ ରେଡ଼ି କରିକି ରଖିଦେଇଥିଲି ସବୁ do ବଗେରା, ଖାଲି ସକାଳେ ଖାଲି ଷ୍ଟଫିଂ ଦେଇକି ତାକୁ ସେଟ୍ କଲି, ମାନେ ବନେଇଲି। ତା ସହିତ ଚଟଣିଟା ବି ବନେଇଲି, କାହିଁକିନା ରାତିରେ ବି ତାକୁ ସିଝେଇକି ବି ରଖିଦେଇଥିଲି, ଯେଉଁ ଟମାଟୋ ଚଟଣିଟା ବନା ହେବ, ଖାଲି ସକାଳେ ଗ୍ରାଇଣ୍ଡିଙ୍ଗ କଲି ଏମିତି, କାହିଁକିନା ମୋତେ ଆଂଶିକୁ ବି ରେଡ଼ି କରିବାର ଅଛି, ତାକୁ ଖୁଆଇବାର ଅଛି, ସେଇ ହିସାବରେ। ସୋ ସେମାନେ କହିଛନ୍ତି ଘଣ୍ଟାଟେ ସେ ସ୍କୁଲରେ ରହିବ। ଆଜି ବ୍ୟାଗ୍ ବଗେରା କିଛି ନେଇନାହାନ୍ତି। ତ ଆଂଶି ପାଇଁକି ଆଳୁ ପରଟାର ଷ୍ଟଫିଂ ଥିଲା, ତ ସେଇଟା ଦେଇକି ତା ପାଇଁ ମୁଁ ବନେଇ ଦେଇଥିଲି। ସେ ଦୁଇଟା ଖାଇକି ଯାଇଛି ଆଉ ନେଇକି ଯାଇ, ଯଦି ଖାଇଲା ତ ଭଲ କଥା, ଯଦି ନହେଲା ନାହିଁ। ତ ସେମାନଙ୍କ ପାଇଁ କେମିତି ବନେଇଛି। ତ ମ୍ୟାମ୍ ତ ରାଗ ଖାଆନ୍ତିନି, ମୋତେ ଏବେ କହିଲେ ମୁଁ ଦେଲାବେଳକୁ। ତ ଦେଖାଯାଉ ସେ କ'ଣ ଖାଉଛନ୍ତି, କ'ଣ ଲାଗୁଛି କ'ଣ ନାହିଁ ମୁଁ ଜାଣିନି। ତ ଯାହା ହେଇଥିବ ହେଇଥିବ, ଠାକୁରଙ୍କର ଇଏ, ମୁଁ ତ ନିଜେ ଚାଖିନି କିଛି ନାହିଁ। ତ ଆଂଶି ଯେତେବେଳେ ଖାଉଥିଲା, ମୁଁ ତା ତ ଟିକେ ଆଣି ଖାଇ ଦେଇଥିଲି, କାହିଁକିନା ମୁଁ ଜାଣିପାରିଲିନି କେଉଁଟା ଆଳୁ ମୋମୋ ଥିଲା, କେଉଁଟା ଇଏ ଥିଲା ଷ୍ଟଫିଂଟା ବାଲା, ମୁଁ ଜାଣିନଥିଲି ଏତେ, ଯେଉଁ କୋବି ଆଉ ଗାଜରର। ତ ଗୋଟେ ତାକୁ ରାଗ ଲାଗିଲା, ସେଥିପାଇଁ ମୁଁ ଭାବିଲି ସେଇଟା ବି ରାଗ ହେଇଛି, ତ ସେଇଟା ହିଁ ମୁଁ ଟେଷ୍ଟ କରିଥିଲି। ତ ଦେଖାଯାଉ ସେମାନଙ୍କୁ କ'ଣ ଲାଗିବ। ଚଟଣିଟା ବି ଟିକେ ଟିକେ ରାଗ ନହେଲେ ଭଲ ଲାଗିବନି। ଆଉ ମୟୋନିଜ୍ ବଗେରା ବି ମୁଁ ତାକୁ ଦେଇଛି। ସୋ ଚାଲନ୍ତୁ, ତାର ଟାଇମ୍ ହେଇଗଲାଣି, ତାକୁ ମୁଁ ନେଇକି ଆସି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଗୋଟେ ଜିନିଷ ହେଲା କି ମୁଁ ଦିଦି ନମ୍ବର ୱାନ୍ର ଯେଉଁ ଭିଡ଼ିଓଟା ବନେଇକି ପକେଇଥିଲି, ସେଟାକୁ ଯିଏ ସାର୍ଥକ ବାଲା ବ୍ଲକ୍ କରିଦେଇଛନ୍ତି, କାରଣ ସେମାନେ ଏଇଟା ଚଲେଇବାକୁ ଦେଲେନି, ତ ସେଥିପାଇଁ ବ୍ଲକ୍ କରିଦେଇଛନ୍ତି। ତ ମୁଁ ମେଲ୍ ତାଙ୍କୁ କରିଛି, ତ ଦେଖାଯାଉ କେବେ ରିପ୍ଲାଏ ଆସୁଛି, ତାପରେ ଆପଣ ଦେଖିପାରିବେ। ଯେତିକି ଜଣ ଦେଖିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍, ଏଇ ଭିଡ଼ିଓର କମେଣ୍ଟ ସେକ୍ସନ୍ରେ ଜଣାଇବେ କେମିତି ହେଇଛି କ'ଣ ନାହିଁ। ତ ସେଇ ଭିଡ଼ିଓଟା ନ ଚାଲିଲେ ବି ସେଥିରେ ବି ଆପଣ କମେଣ୍ଟ ଦେଇପାରିବେ। ସୋ ଏଇଆ ଥିଲା। ତ ଆଉ ଯାହା ବି କିଛି ମୋତେ ଗିଫ୍ଟସ୍ ମିଳିଛି, ଆପଣମାନଙ୍କୁ ମୁଁ ଦେଖେଇଦେବି, ସେଇଠି ଥୁଆ ହେଇଛି, ଆଉ କିଛି ଭିତରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆଜି ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ଜିନିଷ ହେଲା, ଆଜି ଝିଅର ଯେଉଁ ମଡ଼େଲିଂ କରିଥିଲା, ତ ଆଜି ସେଇଟା ପ୍ରାଇଜ୍ ଦିଆହେବ। ମଡ଼େଲିଂ ଆଉ କଲରିଂ କମ୍ପିଟିସନ୍ ଯେଉଁ ମିଶିଥିଲା, ଆଜି ତାଙ୍କର ପ୍ରାଇଜ୍ ଦିଆହେବ, ତ ସେଥିପାଇଁ କି ଡାକିଛନ୍ତି। ତ ଏ ଭିଡ଼ିଓଟା କାଲିକି ଯିବ, ତ ଆପଣ କାଲି ହିଁ ଏଇଟାକୁ ଦେଖିପାରିବେ ଏଇ ଭିଡ଼ିଓଟା। ତ ଯାହା ବି କିଛି ହେଲା ଆପଣମାନଙ୍କ ସହିତ ସେୟାର କରିବି। ତ ଲେଟ୍ ହେଇଗଲାଣି, ମୁଁ ଆସି ସାରେ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବି। ଚାଲନ୍ତୁ, ବାଇ।
ଆମ ନାତି କୁଆଡ଼େ ଆସିଲା ଆଣିକି।
ୟାର ଯୋଉଟା ସାଙ୍ଗ ଥିଲେ, ସେମାନେ କେହି ନାହାନ୍ତି।
छोटी सी आशा, मस्ती भरे मन की, भोली सी आशा, चांद तारों को छूने की आशा, आसमान में उड़ने की आशा, दिल है छोटा सा।
ଇଏ ଗଲା ଆଗରେ ଗୋଟେ ଝିଅଟା। No, no. ସେଇପଟେ ଆରପଟେ ବସ।
ସାର୍। इसी पर चलो सार का।
ଖୋଜୁଛି।
ଆପଣଙ୍କର ଗୋଟେ ର୍ୟାମ୍ପ ଶୋ ହେବ, ଆପଣମାନେ ଦେଖିବେ। ମୁଁ ଅତିଥିମାନଙ୍କୁ ଟିକେ ଏଇ ଜାଗାରେ ବସିବେ, ପୁଣି ତାପରେ ପୁରସ୍କାର ଦିଆଯିବ।
ସେଟା ବନ୍ଦ କରିଦେଲେ।
Next, class 1 to class 3 drawing competition, Reyans Raymond Sahu, first position, Saraswati Sishu Vidya Mandir.
Nursery class ଆଉ କିଏ ରହିଲା?
ଗେଲୁ।
देश का सिपाही हूँ, बोलो मेरे संग, जय हिंद, जय हिंद, जय हिंद, जय हिंद, जय हिंद। नन्ना मुन्ना राही हूँ, देश का सिपाही हूँ, बोलो मेरे संग, जय हिंद, जय हिंद, जय हिंद, जय हिंद, जय हिंद। रास्ते में चलूंगा ना डर डर के।
ହଁ, ସବୁ କ୍ୟୁଟ୍ ବେବି ସମସ୍ତେ ଆସିବେ। କ୍ୟୁଟ୍ ବେବି, ଯେଉଁମାନେ କ୍ୟୁଟ୍ ବେବିରେ ପାର୍ଟିସିପେଟ୍ କରିଥିଲେ, ସମସ୍ତେ ମଞ୍ଚକୁ ଆସିବେ।
से पहले ना लूंगा कहीं
ଆରେ କ୍ୟୁଟ୍ ବେବି।
आगे बढ़ाऊंगा कदम। दाहिने बाएं, दाहिने बाएं, नन्ना मुन्ना राही हूँ, देश का सिपाही हूँ, बोलो मेरे संग, जय हिंद, जय हिंद, जय हिंद, जय हिंद, जय हिंद। नया है जमाना, मेरी नई है डगर, देश को बनाऊंगा मशीनों का नगर।
Cute baby.
किसी से रहेगा नहीं कम, आगे ही आगे बढ़ाऊंगा कदम। दाहिने बाएं, दाहिने बाएं, नन्ना मुन्ना राही हूँ, देश का सिपाही हूँ, बोलो मेरे संग, जय हिंद, जय हिंद, जय हिंद, जय हिंद, जय हिंद। बड़ा होके देश का सहारा बनूंगा, दुनिया की आंखों का तारा बनूंगा, रखूंगा ऊंचा तिरंगा परचम, आगे
କ୍ୟୁଟ୍ ବେବି ଯେଉଁମାନେ ଭାଗ ନେଇଥିଲେ, ସେ ମଞ୍ଚକୁ ଆସିବେ। Cute baby.
नन्ना मुन्ना राही हूँ, देश का सिपाही हूँ, बोलो मेरे संग, जय हिंद, जय हिंद, जय हिंद, जय हिंद, जय हिंद।
ଓକେ।
ଜୟ ହିନ୍ଦ, ପଳେଇ ଆସ।
Cute baby.
Show viewers, ଦେଖିପାରୁଥିବେ, ଆନ୍ସି ଏଠି ସାର୍ଟିଫିକେଟ୍ ନେବାକୁ ଆସିଛି। ଯେଉଁ ଏଇ ସାର୍ଟିଫିକେଟ୍ଟା ପାଇଲା, ପାର୍ଟିସିପେଟ୍ ଯେହେତୁ କରିଥିଲା ସବୁ ଇଏରେ, ତ ସେଥିପାଇଁ ସେଇ ହିସାବରେ ଗୋଟେ ସାର୍ଟିଫିକେଟ୍ ମିଳିଲା। ଆଉ ପ୍ରାଇଜ୍ ବଗେରା କିଛି ମିଳିଲାନି, ଯେହେତୁ ଛୋଟ ଅଛି ସେ, ଜଷ୍ଟ ଟିକେ ତା'ର ଆଇଡ଼ିଆ ହେଇଯିବ। ବଟ୍ ୟାଠୁ ତ ଯେଉଁମାନେ ସବୁ ଅଛନ୍ତି, ବହୁତ ବଡ଼ ବଡ଼ ପିଲା ବି ଅଛନ୍ତି, ତ ସେଥିପାଇଁ ସେମାନଙ୍କୁ ମିଳିଲା। ତ ଯେତିକି ବି ସାର୍ଟିଫିକେଟ୍ ବି ମିଳିଛି, ମୁଁ ବହୁତ ହି ଖୁସି ଅଛି। ପିଲାର ଆଇଡ଼ିଆ ବି ହେଇଗଲା, ସେ ଏନ୍ଜୟ ବହୁତ ଭଲସେ କଲା, ଡ୍ୟାନ୍ସ ବି କଲା। ମୁଁ ସେଇଥିରେ ଖୁସି ଅଛି ସାର୍ଟିଫିକେଟ୍ରେ। ତ ପ୍ରାଇଜ୍ ନ ପାଇଛି ବି ଚଳିବ। ତ ଆଉ ଗୋଟେ ସାର୍ଟିଫିକେଟ୍ ଥିଲା, ଡକେଇଥିଲେ, ଆମେ ସେ ସ୍କୁଲକୁ ଯାଇଥିଲୁ। ଆନ୍ସି ଏଠି ଡ୍ୟାନ୍ସ କରୁଛି ସେ ପିଲାଙ୍କ ସହିତ। ସୋ ଚାଲନ୍ତୁ, ବାଏ ବାଏ।